ଓଡ଼ିଆ ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ବାତ୍ୟା ହେଉ କି ବନ୍ୟା, ଦଙ୍ଗା ହେଉ କି ହଙ୍ଗାମା, ଆମେ ସବୁ ପରିସ୍ଥିତିରେ ନିର୍ଭୀକ ନିର୍ଭୟ ଭାବରେ ଖବର ପ୍ରସାରଣ କରିଆସୁଛୁ। ବର୍ତ୍ତମାନ ସିଧା ପ୍ରସାରଣ କରୁଛୁ ପୁରୀ ଶ୍ରୀକ୍ଷେତ୍ରରୁ, ଯାହାକି ରହିଛି ବର୍ତ୍ତମାନ ବାତ୍ୟା ଜୱାଦର ପ୍ରଭାବ।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପୁରୀ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଯଦି କହିବା ପୁରୀରେ ବର୍ତ୍ତମାନ ବାତ୍ୟାର ସ୍ଥିତି କୋଉଭଳି ଭାବରେ ଅଛି?
ହଁ, ବାତ୍ୟାର ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ତୀବ୍ର ହେବାକୁ ଲାଗିଛି। ତ ସମୁଦ୍ର ଲହଡି କୂଳ ଲଙ୍ଘିବା ଧୀରେ ଧୀରେ ଲାଗିଲେଣି। ଲୋକମାନଙ୍କର ଟିକେ ମନରେ ଭୟ ବି ଆସିଲେଣି, ଆଶଙ୍କା ରହୁଛି ଟିକେ ଯେ ବାତ୍ୟାର ପବନର ବେଗ ସକାଳେ ଯୋଉଭଳି ଭାବରେ ଥିଲା, ବର୍ତ୍ତମାନ ସୁଦ୍ଧା ଟିକେ ବଢିବାରେ ଲାଗିଛି। ଆଉ ଲୋକମାନେ ଏମିତି ଭୟ ଭିତରେ ମନରେ ଅନୁଭବ କରିକିରି ପୂର୍ବଥର ଯୋଉ ଗତ ଫନି ହେଇଥିଲା, ସେଇ ବାତ୍ୟାକୁ ମନରେ ରଖି ଟିକେ ଭୟ ଭିତରେ ରହିଛନ୍ତି।
ପ୍ରଶାସନର ତତ୍ପରତା ବା ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ କଣ ସବୁ ପଦକ୍ଷେପ ନେଇଛି?
ପ୍ରଶାସନ ତରଫରୁ ଏଇ ଯୋଉ ଆମର ସମୁଦ୍ର କୂଳରେ ଯୋଉ ବସ୍ତି ଗୁଡା ରହିଛି, ସେ ତାଙ୍କୁ ସବୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ୍ରାଫ ଟିମ୍ କୁ ମଧ୍ୟ ରଖାଯାଇଛି। ସମସ୍ତ ସାମଗ୍ରୀ ଦ୍ଵାରା ତାଙ୍କୁ ଧରିବା ସବୁ ତାଙ୍କୁ ସ୍ଥାନାନ୍ତରିତ ଜାଗାରେ ରଖାଯାଇଛି।
ପୂର୍ବରୁ ତ ଦେଖିଥିବେ ଯେମିତିକି ହୁଡୁ ହୁଡୁ ହଉ, ଫନି ହଉ, ସେଭଳିଆ ବାତ୍ୟା ଆସୁଥିଲା। ଏଭଳି ମାନେ ଏବେ ବି ସେଭଳିଆ କିଛି ଆଶଙ୍କା ରହିଛି ନା ସୁଶାନ୍ତ, ଆଉ କିଛି ତାର ଆମେ କହିବା ସେମିତି କିଛି ଆଶଙ୍କା ନାହିଁ ବର୍ତ୍ତମାନ?
ହଁ, ବର୍ତ୍ତମାନ ସୁଦ୍ଧା ମାନେ ପୂର୍ବ ଭଳି ଯୋଉ ଫନି ଆସିଥିଲା, ତ ସେ ଟିକେ ଭୟଙ୍କର ପରିସ୍ଥିତି ତ ସୃଷ୍ଟି ହେଇଥିଲା ନିଶ୍ଚିନ୍ତ, ଯେହେତୁ ଆମର ବାଲୁଖଣ୍ଡରେ ସେ ଲ୍ୟାଣ୍ଡଫଲ କରିଥିଲା। ତ ଲ୍ୟାଣ୍ଡଫଲ କରିବା ପାଇଁ ଏଇଟା ମଧ୍ୟ କରିବା ପାଇଁ ଯୋଉ ସୂଚନା ମିଳିଥିଲା, କିନ୍ତୁ ଲୋକମାନଙ୍କର ଏବେ ବିଶ୍ୱାସ ଯେ ନାଇଁ, ଆଉ ସେ ପୂର୍ବ ଭଳି ହବନି, ଯେ କି ଏଟା ଧୀମ ଗତିରେ ଟିକେ ଆସିବ, ସ୍ଲୋ ରହିବ। ସେଥିପାଇଁ ଆଉ ଲୋକମାନଙ୍କର ଟିକେ ଆଶ୍ୱାସନା ଅନୁଭବ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଅଧିକ ସୂଚନା ଦେଇଥିବାରୁ।
ଧନ୍ୟବାଦ।